ନଟ ବଟ।
ବଟ କହିଥିଲା କବାଟ ଖୋଲିକି ପଶିବୁ, ତାପରେ ତ ଆଉ କିଛି କହିଲାନି। ମୁଁ ତ କ'ଣ କରିବି? ଓଢ଼ଣା ମୁହଁ ପୁରେଇକି ଦେଖିବି ନା, ମୋତେ ବଟୁକୁ ପଚାରିବାକୁ ପଡ଼ିବ, ନହେଲେ ଚଉଠି ପୁରା ବେକାର ହେଇଯିବ, ମୋ ସଂସାର ବୃଦ୍ଧି ପାଇବନି ଆଗକୁ। ଆଉ ଆସେ, ତାକୁ ଏକାଥରେ ଲେଖିକି ନେଇ ଆସିବି କାହା ଉପରେ କ'ଣ। ପେନ୍ ତ ଅଛି। ଆଉ ମୁଁ ଖାଲି ଟିକିଏ ଯାଉଛି ଆଉଛି ସାଙ୍ଗେ ସାଙ୍ଗେ ଆଉ କାଠ ହେଇଗଲାଣି ନା କ'ଣ? ଶଳା ସବୁକୁ ମୁଁ ସହିତ ବାହାର କରିଦେଲି। ବଟ ବଟ।
ଏ ମା, ଇଏ ଏମିତି କଣ ହଉଛନ୍ତି? ଏମିତି ଯାଉଛନ୍ତି ଆସୁଛନ୍ତି, ଖାଲି ବଟ ବଟ କଣ ହଉଛନ୍ତି?
ରଜନୀ ଗନ୍ଧାର ବାସ, କିଛି କୁହ, କିଛି କୁହ, ଏ ରାତି ସରି ଯାଉଛି, ଏ ରାତି ସରି ଯାଉଛି, ରଜନୀ ଗନ୍ଧାର ବାସ। ଶଳା, ତାପରେ କ'ଣ ପଦଟା ଏବେ ଏଇଟାକୁ ରିପିଟ୍ ମୁଁ କଲିଣି ତିନିଥର ଖଣ୍ଡେ। ତୁମେ ତୁମେ ମୁଁ ଢୁଁ ଢୁଁ, ତୁମେ କୁଁ କୁଁ, ମୁଁ ସୁଁ ସୁଁ, ରଜନୀ ଗନ୍ଧାର ଧନ।
ହେଇ, ତମେ କାହାକୁ ଧନ କହୁଛ? ମୁଁ ପରା ଏଠି।
ଆଁ? ମୁଁ
ଆଖିରୁ ସେ କଳା ଚଷମା ସିନା ବାହାର କଲେ ଦେଖିବ।
ଓହୋ, ଆରେ ଆରେ ଆରେ, ଏଇଠି ତମେ? ନାଇଁ, ଚଷମାଟା ଆକ୍ଚୁଆଲି ମୁଁ କ'ଣ କି ମୁଁ ମାନେ ଦେଇଥିଲି, ମୋତେ ଲାଜ ମାଡ଼େ ତ ସେଇଥିପାଇଁ। ଯୋଉ ମୋ ମେନ୍ ଜିନିଷଟା ମନେ ନାହିଁ।
କୋଉଟା? ଆରେ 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 ଆରେ, ଇଏ କଣ କରୁଛ? କଣ କରୁଛ ତମେ?
ଆଉ
ଆରେ ଆରେ ଆରେ, ତମେ ମତେ କାଇଁ ମୁଣ୍ଡିଆ ମାରୁଛ?
ସେ ମୁଁ ଦେଖିଛି ଟିଭିରେ ସ୍ତ୍ରୀ ମୁଣ୍ଡିଆ ମାରେ, ମୁଁ କିନ୍ତୁ ସେଇଟା ଚାହେଁ ନା। ମୁଁ ମୁଣ୍ଡିଆ ମାରିବାକୁ ନିଜେ ଚେଷ୍ଟା କଲି। ଆଜିଠାରୁ ଏ ପରମ୍ପରା ଲାଗି ରହିବ। ଆଜି ପରା ମୋର ବାସର ରାତି। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତମକୁ ପୁରା ବିବାହ କରିଛି। ଦଶ ଦିଗପାଳ 13 ନଈ ସାତ ଦରିଆ ସାକ୍ଷୀ ରଖି ମୁଁ ଆଜି ତମ ପାଖରେ ପହଞ୍ଚିଛି। କ'ଣ ଯେ କହିବି, ଏଇଟା ମୁଁ ଘୋଷିଥିଲି ଗୋଟେ ଟିଭିରୁ ଇଏ ଦେଖି ବାଡ଼ିଲାଣି ରୁମ୍ ଦେଖି। ତମେ କୁଆଡ଼େ ଯିବନି ଏଠି? ଇଲୋ ବୋଉଲୋ!
ଇଏ କଣ ଆମ ରୁମରେ?
ଭାଉଜ ହବ, ତୁ କାହିଁ ପଳେଇ ଆଇଲୁ? ନଟ।
ହଁ ବଟ।
କ'ଣ ଅସୁବିଧା ହେଲା? ତୋର ସବୁ ଠିକଠାକ ଅଛି ତ?
କ'ଣ ଠିକଠାକ ଅଛି? ଠିକଠାକ କ'ଣ ଅଛି?
ଅତି ବାଜ୍ୟ ପିଲାଟା। କ'ଣ ଭୋଜିରେ ଖର୍ଚ୍ଚ ହେଲା ତୋତେ ଏଇନା ହିସାବ କରିବାକୁ ସମୟ ଅଛି? ଆଜି ପରା ମୋର ବାସର ରାତି।
ତୁ କ'ଣ ଏମିତି ଲମ୍ବେଇ ସବୁ କହିବୁ?
ହବେ, ଏଇଟା ମୁଁ ଆଜି ଘୋଷିଛି ଗୋଟେ ଟିଭିରୁ ଦେଖି।
ମତେ ତ କାହିଁ ଦେଇନୁ, ନିଜେ ଗଦେଇ ପଳେଇ ଆଇଛୁ।
ଏଇଟା ପ୍ରଥମେ କହିବୁ। କ'ଣ କହିବୁ ଶୁଣୁ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ପରା ଆଜି ଇହକାଳ ପରକାଳର ଦେବତା ତୁମର, ଏଇଟା କହିବାକୁ ପଡିବ।
ମଝିରେ ଗୋଟେ ଇହ ନା ଆଉ ଗୋଟେ କ'ଣ କହିଲୁ ଖରାପ।
ଆରେ, ସେଇଟା ଇହ।
ଇହ।
ନହେଲେ ୟାଁ ପର କରିଦେ, ୟାଁ ପର ହେଲା, ମନେ ରଖ।
ଏଇଟା କହିନଥିଲୁ, ମୁଁ କହିଦେଇକି ଆସୁଛି।
ଓ, ତୁ ପୁରା ଲେଖିକି ରହୁଛୁ?
ଆଉ।
ଯା ଯା, ଜ୍ଞାନ ନଉଛୁ, ଯା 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 ଯା। ନା, ଅତି ବାଜେ ପିଲାଟା। ମୁଁ କ୍ଷୀରଟା ତାକୁ 7 ଟଙ୍କା ଦେଇ କିଣିକି ଆଣିଛି, ତୁ ପିଇ ଦଉଛୁ।
ଠିକ ଅଛି, ଠିକ ଅଛି, ମୁଁ ଏଇଟା ଖାଲି କହିଦେବି। ହଁ।
ଏଇ ସବୁ ମୁର୍କୁଟିଆ ଗୁଣ ଆର। ସେ କବାଟ ଖୋଲା ଥାଉ, ଯୋଉ 20 ଥର କିଏ ଆସିବ, କିଏ କ'ଣ ଖୋଲିବ କେତେଥର? ମୁଁ କୋଉଠି ଥିଲି? ହଁ, ଏଇଠି ଥିଲି। ହଁ, ତଥାପି ଟିକେ ଆଉଜେଇ ଦିଏ।
ସାତ କଳସ।
ଓଢ଼ଣାଟା ଖୋଲୁନ।
ହେ ର, ଅଡୁଆ ଖୋଲ।
ସିଏ ଗୋଟେ କହିଲା, ମୁଁ ଲେଖିକି ଆଣିକି ପଡ଼ିଲା ଭିତରେ ଆଉ ଥରେ କହୁଛି, 7 କଳସ 8 ଟିଣ ଘିଅ।
ଓଢ଼ଣାଟା ଖୋଲୁନ।
ହଁ, ମୁଁ ଏଠି ହିସାବ ପାଉନି। 7 କଳସ କି 8 ଟିଣ ଘିଅ କ'ଣ କହିଲା, ମୁଁ ଏଠି ନିଜେ ପଢ଼ିପାରୁନି। ଓଢ଼ଣା ଖୋଲ ଇଆରେ ପଡ଼ିଛି, ଯୋଉଟା ଆଗ ସେଇଟା ମୁଁ ସିରିଏଲି କରି କରିକି ଯାଉଛି।
ଓଢ଼ଣାଟା ଖୋଲ।
ନିଜ ଓଢ଼ଣା ନିଜେ ଟେକ।
ଏ ମା, ଏମିତି କଣ କହୁଛ? ରାତି ପାଇଯିବ ବା, ଓଢ଼ଣାଟା ଖୋଲ।
ବଟ କହିଥିଲା କବାଟ ଦେଇଦେଇକି ଭିତରେ ପଶିବୁ, ତାପରେ କ'ଣ ହବ ଆଉ ତ କିଛି କହିଲାନି ନା। ମୋତେ ଯାଇକି ପ୍ରାକ୍ଟିକାଲ ତା ଫିଲ୍ଡ ଦେଖିବାକୁ ପଡ଼ିବ, ନହେଲେ ତାଠୁ କହିକି ଗୋଟେ ଲେଖିକି ଆଣିବାକୁ ପଡ଼ିବ। ମୁଁ ଖାଲି ଟିକେ ଯାଉଛି ଆଉଛି।
କଣ ଯେ ସେତିକି ବେଳୁ ଖାଲି ବଟ ବଟ ହଉଛ?
ନହେଲେ ସେ ଶଳାକୁ ଡାକି ଦେଉଛି, ସିଏ ଆସିକି ସବୁ ଏଠି ସବୁ ଧନ୍ଦା ନିପଟୁ। ଏଇଟା ମୁଁ ଆଉ ପାରିବିନି।
ଦିଅ, ଓଢ଼ଣାଟା ଖୋଲ।
ନା, ଇଏ ଛାଡ଼ିବନି ମାଇକିନା, ଓଢ଼ଣା ଟେକାର ରହିଛି। ମାଲୁ ୟାକୁ ବେଢ଼ା ହାତ, ହେ ପ୍ରଭୁ।
ଯୋଗଣିକିଆ, ସାମାନ୍ୟ ଓଢ଼ଣାଟା ଖୋଲିବାକୁ କହିଲି ଯେ ସେ ଏତେ ରଙ୍ଗ ଦେଖେଇଉଛନ୍ତି।
ଆଗରୁ ନା, ଏଇଟା ତମର ଆଜି ଫାଷ୍ଟ।
ଛି, ଏମିତି କ'ଣ କହୁଛ ଯେ ମୋତେ ବି ଲାଜ ଲାଗୁଛି।
କ'ଣ କହୁଥିଲି କି,
କହୁନ।
ମୁଁ ଟିଭିରେ ଦେଖିଛି, ଚଉଠି ରାତି ସ୍ୱାମୀ ତାର କବାଟ ଖୋଲା, ତାପରେ ଆସିଲା ସ୍ତ୍ରୀ ମୁଣ୍ଡିଆ ମାଇଲା, ତାପରେ କ୍ଷୀର ଗ୍ଲାସଟା ପିଇବ, ତାପରେ ଦୀପଟା ଲିଭିଯିବ, ତାପରେ ପୁଣି ଗୀତ, ଗୀତରୁ ଛୁଆଟେ ହବ ଆଉ।
ସେଇଟା ତ ଟିଭିରେ ହୁଏ, ରିଏଲରେ କ'ଣ ସେମିତି ହୁଏ? ତମକୁ ରୋମାନ୍ସ କିଛି ଜାଣିନ।
ଦେଖ।
ମୁଁ ଟେକିବି?
ହଁ, ୟାକୁ କହନ୍ତି ରୋମାନ୍ସ। ବାସ୍। ଭୁଲ।
ଭୁସ୍ କିନା କ'ଣ ପଶି ଯାଉଛ ଯେ?
ମୁଁ କ'ଣ କରିବି?
କିଛି କରି
ବସ୍ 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 ବସ୍, କ'ଣଟା ଅସୁବିଧା ହେଇଥିବ। ବସ୍ ବସ୍, ତମେ ବସିଲ, ତମେ ବସ। ପୁଣି କ'ଣ ହେଲା?
ଇଏ ତତେ ଟେକି ଧରୁଛନ୍ତି କାହିଁ? ତୁ କହିନୁ, ସିଏ ମୋତେ ଟେକି ଧରିଥାନ୍ତା।
ନା ନା, ଏଇଟା ମୁଁ ତୋତେ କହିଲି, ସିଏ ତୋତେ ଟେକିବେ, ହେଲା? ଲେଖ, 3 ନମ୍ବରରେ ସିଏ ତୋତେ ଟେକିବେ।
ଆଚ୍ଛା, ଆରେ ତୁ କହିଲୁ କବାଟ ଯାଇକି ମୁଁ ଖିଡ଼ିକି ଦେଲି।
ହୁଁ।
ଖିଡ଼ିକି ଦେଲା ପରେ ମୁଁ ତା ପାଖରେ ଯାଇ ବସିଲି।
ହୁଁ।
ବସିଲା ପରେ କହୁଛି ମୋ ଓଢ଼ଣୀ ଟେକ। ଏଗୁଡ଼ା ସବୁ କି କଥା?
ଓହୋ, ଆଡ଼ଜଷ୍ଟ କର। ତୁ ଗୋଟେ କାମ କରୁନୁ, ତୋତେ ସେ ଘରଟା ସୁଟ୍ କରୁନି, ତୁ ପଦାକୁ ପଳଉନୁ।
ତାହେଲେ ମୁଁ ଗୋଟେ କାମ କରୁଛି, ଆମ ଅଷ୍ଟପରି ଦାଣ୍ଡକୁ ନେଇକି ପଳଉଛି।
କହୁନୁ।
ଗାଁ ମଝି ସବୁ ତ ଦେଖିଥିବେ, ଛାତ ଉପରେ ବର୍ତ୍ତମାନ ମାଇପେ ସବୁ ହାୱା ଖାଉଥିବେ। ଓପନ ଗୋଟେ ଯାହା ହବ, ଚଉଠି ଗୋଟେ ଦେଖିବେ ଆଉ କ'ଣ।
ଏ ଏଇନା ନା, ଛକକୁ ଯିବୁ 10ଟା ବେଳକୁ, ତାହେଲେ ଲୋକ ଚା ପିଉଥିବେ ସେଇଠି, ଠିକ୍ ନା? ହଁ, ତୁ କ'ଣ କାର୍ତ୍ତିକ ମାସିଆ କୁକୁର? ଚୁପ୍। ଏସବୁ ଗୁପ୍ତରେ ରହିବା ଦରକାର। That is sufficient and ଫାସ୍କୁଲିଟି।
ହଁ,
ଆଣ୍ଡ
ଫାସ୍କୁଲିଟି।
ହେ ଭଗବାନ, କି ଭୁଲ ଇଂଲିଶ କହୁଛ!
ଭୁଲ ଇଂଲିଶ ଶଳା।
ହଁ।
ଆବେ, ଇଂଲିଶ କହିଲା ନାହିଁ।
କ'ଣ ଇଂଲିଶ କହିଲୁ? ମତେ ସେ ମାଇକିନା କହୁଛି ଓଢ଼ଣୀ ଟେକ, ମୁଁ ତା ଓଢ଼ଣୀ ଟେକିବି?
ମୁଁ ତ ଆଙ୍କର ଏପର୍ଯ୍ୟନ୍ତ କିଛି ବି, ମୁଁ ଗୋଟେ କାମ କରୁଛି, ମୁଁ ଯାହା ଯାହା କରୁଛି ତୋତେ କହିବି, ତୁ ସେଇ ଅନୁସାରେ ଆଗେଇ ଯିବୁ।
ତ ମୁଁ ତା ଓଢ଼ଣୀ ଟେକିବି?
ମୁଁ ଟେକି ଦେ, ଦେଖ କ'ଣ ବିକଳ ଏ ଚଲା।
ହଳେ ସ୍ତ୍ରୀ ଲୋକଟା ବିକଳ ହଉଛି, ମୁଁ ଓଢ଼ଣୀ ଟେକୁଛି।
ହଁ, ଯା ଗାଡ଼ି ଚଲା।
ହଁ,
ଧୁର୍, ଚିନ୍ତା କର।
ଦେଖିଲ, ଦେଖ ଦେଖ, ମାନେ ଦେଖ, ଚଉଠି ରାତିରେ ବି ମୁଁ ଜ୍ଞାନ ଦେଉଛି। ଶିକ୍ଷା ତ ସବୁବେଳେ ଚାଲିବ। ହଉ, ଏବେ କ'ଣ କହୁଥିଲି କି, ବାପା।
ଇଲୋ ବୋଉଲୋ, କି ଗନ୍ଧ! ଛି, ତମର ପାଇରିଆ ଫାଇରିଆ ଅଛି ନା କଣ? ଏଡେ ଜୋରେ ଗ୍ୟାସ୍, ଛି।
ମୁଁ 4 ଦିନ ହେଲାଣି ବାହାଘରିଆ ଟେନସନରେ ଦାନ୍ତ ଘଷି ପାରୁନି।
ହଁ,
ଆଜି ସକାଳୁ ଗୋଟେ ବିଲେଇ ମୋ ଆଗରେ ବଇଥିଲା, ମୁଁ ଖାଉଥିଲି, ଗୋଟେ ହାଇଟେ ମାରିଲି, ସେ ବିଲେଇ ଆଉ ଦେଖା ନାହିଁ ତାର, କୁଆଡ଼େ ଗଲା?
ମାନେ
ସ୍ମେଲରେ ଆସୁନଥିବ। ଆଉ ମଶା ଘରେ ହେଉଛନ୍ତି ମୁଁ ଆସିଲା ବେଳଠୁ। ହଁ ହଁ।
ପୁଣି।
ଏଥର କ୍ଲିୟର ହେଲି। ଏଇଟା ଆଗରୁ କହିବା କଥା ନୁହଁ। ଧନ, ମୋତେ ଆପଣ କ୍ଷମା କରିବେ, ଓଢ଼ଣାଟା ମୁଁ ପ୍ରକୃତରେ ଖୋଲିବା କଥା, ମୋର ଭୁଲରେ ମୁଁ ଆପଣଙ୍କୁ କହିଦେଲି। ଆଉ ମୁଁ ଖୋଲୁଛି। ଭଗବାନ ଜାଣନ୍ତି କ'ଣ ତା ଭିତରେ ଅଛି, ମୁହଁ କି ଆଉ କ'ଣ। ହାତର ଖୋଲିବାକୁ ଭୟ ଲାଗୁଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା ଆଉ। ଯେମିତି ଯେଉଁ ଆମର ସରକାରୀ ଇଲେକ୍ଟ୍ରିକ୍ ତାରରେ ଖୁଣ୍ଟରେ ଜମ୍ପର ପକାଇଲା ଭଳିଆ ଅଗିରେ ଗୋଟେ ପକାଇଦେବା, ଆଉ ଓଢ଼ଣା ସେମିତି ଟେକି ଉଠେଇବା। ଆଉ
ଆଚ୍ଛା।
ମୋ କାମ ମୁଁ ସାରିଲି, ଓଢ଼ଣା ଖୋଲିଦେଲି, ଏଥର ନିଜ କଥା ନିଜେ ବୁଝ। ଆଉ
ଏ, ମତେ ଉମା ଗୋଟେ ଦିଅ ନା। ଆରେ, ଉମା ମାନେ ବୁଝିପାରୁନ କି ଧନ?
କ'ଣ?
ଶୁଣ ଦେଖ,
ହଁ, ଇଏ ସବୁ କ'ଣ?
ଏଇଟା ହେଉଛି ଉମା।
କ'ଣ ତମ ଆଡ଼େ ଏଇ ପାଟି ଭିତରେ ଖଇନି ପୁରେଇ ତାକୁ ଉମା କହନ୍ତି?
ଧୂଳି ଗୁଣ୍ଡି ନା?
ମଛଲି ଖାଇନି।
ହଁ, ମଛଲି ଖାଇନି କାଇଁ? ଏ ରକେଟ ଖଇନି ବାସ୍ନା।
ଏ ମା, ତମେ କେମିତି ଜାଣିଲ?
ଏবার ଟେଳେ ପାଟିରେ ଛାଡ଼ି ଦେଇଛି। ଶଳା କି ପ୍ରକାର ଉମା ଦେଖୁନ, ଖଇନି ଧୂଳି ଗୁଣ୍ଡି ଯାହା ଖାଇଥିଲା ମୋ ପାଟିରେ ଛାଡ଼ି ଦେଇଛି। ଏଇଥିପାଇଁ ମୁଁ ହଉଥିଲୁ, କିଛି କହୁନଥିଲୁ ଆଉ କ'ଣ? ଛି, ବଟର ସବୁ ନାଟ। ତୁ ମୋତେ କହିବା କଥା ନୁହଁ ଚଉଠି ରାତିରେ ମାଇକିନା ଖଇନି ଖାଆନ୍ତି ବୋଲି। ଏସବୁ ପ୍ରକାର ଅତ୍ୟାଚାର, ବଳାତ୍କାର। ବଟ ବଟ।
ଯୋଗଣିଖିଆ ଚନ୍ଦା, ମୁଁ 20 ଥର ଯାଉଛି ଆସୁଛି, ଖାଲି ବଟ ବଟ ବଟ।
ମୁଁ ଗୋଟେ ଫୁଲ ଚୋବେଇ ଦେଉଛି।
ପାଗଳଟା ନା କଣ କେଜାଣି।
ମୁଁ କହୁଥିଲି କି କ'ଣ, ତୁମେ କ'ଣ ଜାଣିଛ? ଚଲା, ହଁ, ରେଡ଼ି ଆଉ।
କଣ ଚାଲ? କଣ କ୍ରିକେଟ ଟିମ୍ ନା କଣ?
ଫାଷ୍ଟ କ'ଣ ହବ କହିଲ? ଫାଷ୍ଟ ଥର ମୁଁ ଶୋଇପଡ଼ିଲିନି, ଶୋଇଲେ ସେଠୁ ତାପରକୁ ତୁମେ ଆସି ମୋତେ ଉଠେଇବ, ସକାଳ ହେଇଗଲା, ସେଇଆ ତ ଆଉ କ'ଣ। ସୂର୍ଯ୍ୟ ଉଠିବ, ସେଇ ସିନ୍ ତ ସେଇଆ ଆଉ କ'ଣ। ମଝିଗୁରା ତ ଜାଣିବା କିଛି ଦରକାର ନାହିଁ।
ମୁଁ କଣ କହିଛି? ମତେ ଲାଜ ଲାଗୁଛି।
କାହା ଗୋଟେ ପଚାରିଥିଲେ ହେଇଥାନ୍ତା।
ଏଇ କଥା ବି ତମେ ପଚାରିବ?
ତୁମେ ଗୋଟେ କଥା ଜାଣିଛ? ତମେ ଯୋଉଦିନଠୁ ମୁଁ ତମକୁ ତମେ ଜଣେ ଆମ୍ବ କହିଲନି ମୋତେ, ଯୋଉ ଦେଖିବାକୁ ଯାଇଥିଲି, ମୁଁ ସେଇ ଦିନଠୁ ସବୁବେଳେ ଭାବେ ରାତିରେ ସବୁବେଳେ ମୋତେ ନିଦ ହୁଏ କି ଗୋଟେ ତକିଆ ଚିରିଦେଲି।
ମା, ସତରେ?
ତମକୁ ଚୁମା ଦେଇ ଦେଇ ଭାବିକି ସେ ତକିଆକୁ ଚିରି ଦେଇଛି।
ସି।
ଜାଣିଛ ନା ଗୋଟେ କଥା?
କଣ?
ଯୋଉଦିନ ତମେ ଆମ ଘରକୁ ଆଇଲ, ମୁଁ ସ୍କାଇ ଲାଇଟ୍ କଣା କରିକି ଦେଖୁଥିଲି ତମେ କେମିତି ବୁଲୁଛ, କ'ଣ କରୁଛ।
ହୁଁ।
ମୁଁ ବା ମୁଁ କେଉଁ ଦିନରୁ ମୁଁ ଥରେ ତମେ ଗାଧଉଥିଲ, ମୁଁ ସେପଟେ ଦେଖିବାକୁ ଯାଉଥିଲି, ଆମ ସାନଟୋକା ଭାରି ହଇରାଣ କରୁଛି, ମାରି ଦିଅନ୍ତୁ ତାକୁ।
ଏ ମା। ଇସ୍।
ବନ୍ଧୁବାନ୍ଧବ ଛୁଆ ଗୁଡ଼ା ସବୁବେଳେ ଆସି ତମରି ପାଖରେ ବସୁଛନ୍ତି, ମୁଁ ଟିକେ ବସିଲା ବେଳକୁ ମରିଯାଆନ୍ତି କି। ବାହାଘର ହେଲା, ସବୁ ପଳେଇ ଆଇଛନ୍ତି, ମରିଯାଉନାହାନ୍ତି।
ବଟ ବଟ ବଟ।
ତୁ ଅତି ଗୋଟେ ବେକାରିଆ ପିଲା। ରହିଲୁ ସାଡ଼ୁ ରହ, ବାସ୍ ଏଥର କଥା ହ।
ହାଇ, ତୁ ଗୁରୁତ୍ୱପୂର୍ଣ୍ଣ କଥା କହିନଥିଲୁ, ମତେ ଲେଖିକି ଦେଲୁ।
ହଁ,
ମୁଁ ଯାଇକି ଓଢ଼ଣା ଟେକିଲି।
ବଢ଼ିଆ। ତାପରେ
ଓଢ଼ଣା ଟେକିଲା ପରେ ମାଇକିନା ମୋ ଗାଲକୁ କାମୁଡ଼ି ପକେଇଲା। ଏସବୁ ଜିନିଷ ମତେ କହିନଥିଲୁ। ତା ଶୁଣ ଅନାଲୁ, ମାଇକିନା ପାଟି ଯୋଉ ଗନ୍ଧ, ମୁଁ 5 ମିନିଟ୍ ବସିପାରିବୁ ନହେଲେ ମାଇକିନାକୁ ନେଇକି ଆମର ଯୋଉ ପଞ୍ଚାୟତ ପୋଖରୀ ଅଛି ତାକୁ କୁଳୁକୁଳୁ କରି ଫୋକାଡ଼ି ଦେବ। ଶୁଣ, ମାଛ ଯଦି ସକାଳୁ ନ ମରିଥିବେ ତାହେଲେ ମୋ କାଣ୍ଡା କାଟି ଧୋଇଦେବେ। ଏଇ ଗନ୍ଧ ତ ଶଳା, ଇଏ ବୋଧେ ମାଇକିନା ପାଖକୁ ଯାଇଛି।
ସେମ୍ ନା? କି ଭଳିଆ କଥାବାର୍ତ୍ତା କରୁଛ ଦେଖୁନା। ଛାଡ଼, ସେ ସାନ ପିଲାଟା କ'ଣ କହିଦେଲା, ପାଗଳଟା। ହଉ, ତମେ ଆରମ୍ଭ କର। ଏଇ ଚାଲ ନୁଚା ନୁଚି ଖେଳିବା।
ଛେନାଗୁଡ଼ ଖେଳିବେ ନା, ସେ ପୁଣି ଆସି ପହଞ୍ଚିଯିବ।
ସିଏ କିଛି ଆସିବନି, କବାଟ ଖୋଲା ତ ଆମରି ଘର ଭିତରେ କ'ଣ ସେଥିରେ କ'ଣ ଅଛି? ମଶା ପଶୁଛନ୍ତି, ତାଙ୍କୁ କିଛି କହୁଛ? ଆଚ୍ଛା, ମୁଁ ପଞ୍ଜାବୀ ଖୋଲି ଦେଉଛି, ଗତ ଗତ ହେଉଛି ଏ ପଞ୍ଜାବୀଟା ଖାଲି ଖେଞ୍ଚି ହେଇଯାଉଛି। ଆକ୍ଚୁଆଲି ମୁଁ ଲୁଙ୍ଗି ଗଞ୍ଜି ପିନ୍ଧିବା ଲୋକ, ମୋର ଗୋଟେ ଅଭ୍ୟାସ ନଥାଏ, ଗୋଟେ ଖାଲି ଜଷ୍ଟ ଗୋଟେ ଡେକୋରେସନ୍ ହେବା କଥା ଆଉ କ'ଣ, ବୁଝିପାରିଲ କି? ହ୍ୟାଲୋ।
ଏ ବଟ, କେତେବେଳେ ଫୋନ୍ କରୁଛୁ, ଫୋନ୍ଟା ଉଠେଇ ପାରୁନୁ?
ଏତେ ରାତିରେ ଆଜି କ'ଣ ଫୋନ୍ କରିବା କଥା?
ଆଉ ଜଲ୍ଦି ମୋ ପଞ୍ଜାବୀଟା ଦେବୁ ଆଣିକି, ମୁଁ ଯିବି ପ୍ରୋଗ୍ରାମକୁ, କାଲି ମୋର ଅଛି ପ୍ରୋଗ୍ରାମ।
ଭାଇ, ଆଉ ମୋତେ ଟାଇମ୍ ଦିଅନ୍ତୁ, ମୁଁ 4ଟା ରାତିକି ଦେଇଦେବି।
4ଟା ନା 5ଟା? ଅତି ବାଜିବ, ଜଲ୍ଦି ଆଣି ମୋତେ ଏଇନା।
ହଁ।
କିଏ କରିଥିଲା?
ସେ ଗୋଟେ ପଞ୍ଜାବୀଟା ଜଣଙ୍କଠୁ ଆଣିଥିଲି ଚଉଠି ରାତି ପାଇଁ, ତାର ମେଲୋଡ଼ି ପ୍ରୋଗ୍ରାମ୍ ସେ କରେ।
ହଁ।
ଏବାରେ ତାର ମେଲୋଡ଼ିରେ ବାହାରେ ନା ପିନ୍ଧିକି ମୁଁ ମାଗିକି ଆଣିଥିଲି, କାରଣ କିଣିଲେ ନା ଟଙ୍କା 4-5 ହଜାର ଯାଇଥାନ୍ତା, କାହିଁ ଖର୍ଚ୍ଚ କରିବା, ସେଥିପାଇଁ ଆଣିଥିଲି। ସେ ମାଗୁଛି ଯେ ମୋତେ ନା ଦେଇଦେ, ମୋର ପ୍ରୋଗ୍ରାମ୍ ଅଛି କାଲି। ମୁଁ କହିଲି 4ଟା ରାତିକି ଦେଇଦେବି।
ଆଜି ଚଉଠି ପାଇଁ ଗୋଟେ ଭଡ଼ାରେ ନେଇ ଆଇଲୁନି।
ଏ ମୁଁ କ'ଣ କହୁଥିଲି କି, ତମ ଯୋଉ ନଟ ନାଁଟା ମୋତେ ପସନ୍ଦ ଲାଗୁନି, ଆମେ ଗୋଟେ ନୂଆ ନାଁଟେ ଦେବା।
ଇଏ ଯୋଉ ଯେମିତି କହିଲାଣି, ଇଏ ବୋଧେ 21ରୁ ମୋର ଆରମ୍ଭ କରିବ ନାମକରଣ। ଇଏ ତମେ କ'ଣ ଆଧାର କେନ୍ଦ୍ରରେ ଥିଲ କି?
ନା ନା, ଆକ୍ଚୁଆଲି ସେ ନାଁଟା ମୋତେ ଭଲ ଲାଗୁନି, ଆମେ ଗୋଟେ ନୂଆ ନାଁଟେ ଦେବା।
ଆଉ ତମ ସହିତ କେବେ ମଶା ଧୂପ କମ୍ପାନୀ ବାଲାଙ୍କ ସହିତ ଭେଟ ହେଇନି?
କାହିଁକି?
ଏଇ ତ ଆସୁ ଆସୁ 3ଟା ଫ୍ଲେଭର ତମ ପାଟିରୁ ବାହାରିଲାଣି, ବିଭିନ୍ନ ପ୍ରକାର ଭେରାଇଟି ପ୍ରକାର ଗନ୍ଧ। କେତେବେଳେ ଆଇଲା କୀଟନାଶକ ଔଷଧ, ମଝିରେ ପୁଣି ମଶା ଧୂପ ସେଣ୍ଟ, ମଶା ପଳେଇଲେ ଏଠୁ। ଆଉ ଗୋଟେ ଗନ୍ଧ, ମୋ ବଟ ମୋ ସାଙ୍ଗ ତା ପାଟି ଗନ୍ଧ ଏଇଭଳିଆ କେମିତି ସବୁ ବାହାରୁଛି ସବୁ। ତମେ ଗୋଟେ କାମ କରୁନ, 10 ଟଙ୍କିଆ ଧୂପକାଠି ମେଞ୍ଚେ ଚୋବେଇ ଦେଉନ, ନହେଲେ ଧୂପ ଧରି କଥାବାର୍ତ୍ତା କର ମୋ ସହିତ।
ନାଇଁ ମ, ଏ ଟିକେ ପୂର୍ବରୁ ମୁଁ ଗୋଟେ ବିଡ଼ି ଟାଣି ଦେଇଥିଲି।
ମୁଁ ଆଜି ବହୁତ ଖୁସି, ଆଜି ମୁଁ ଚଉଠି ହବ। ଶୁଣ,
ତମେ ଏମିତି ଛୋଟ ଛୁଆ ଭଳିଆ କଣ ହଉଛ ଯେ?
ମୁଁ କ'ଣ ବଡ଼ ପିଲା କି? କ୍ଷୀରଟା ପିଇ ଦଉନା।
ମୁଁ ପିଇବି, ତମେ ପିଇବ ନା।
ତମେ ପିଉନା।
ନା, ତମେ।
ତମେ ପିଅ।
ତମେ।
ମୁଁ ପିଉନ।
ମୁଁ କହିଲି ପରା ତମେ ପିଇବ ବୋଲି। ବେକାରିଆ ଲୋକ ଗୁଡିକ। ଏକାଥରେ କଥା ଶୁଭୁନି। ସଇଲା। ଆଉ ସେ ତ କାଇଁ ରହିଲା? ପାଟି ପଟେ ଗନ୍ଧ, ପଛପଟେ ଗନ୍ଧ।
ଏଇଥିପାଇଁ କହୁଥିଲି ମୁଁ କ୍ଷୀରଟା ପିଇବିନି। ଏଠି ଚଉଠି ରାତି କରିବି ନା ଦୀପାବଳି ବାଣ ଫୁଟେଇବି?
ନା ମ, ସେଇଟା କିଛି ନାହିଁ, ସେଇଟା ଫାର୍ଷ୍ଟ କେସ୍। ତମେ ଶୋଇଲ, ଶୋଇଲ, ଆଗେ ଶୋଇଲ, ଶୋଇପଡ଼।
ଚୁମାଟା ଦେବି।
ତମେ ଶୁଅ।
ଗୋଟେ ନା।
ତମେ ଶୋଇଲ ପରା। କହିଲି ପରା ଶୁଅ ବୋଲି। ତମେ ଶୁଭୁନି ନା କଣ? ତମେ ଶୁଅ, ଆଗେ ଶୁଅ।
ହଉ ଛାଡ଼, ଏବେ କ୍ଷୀରଟା ପିଇଦିଅ।
ହଁ, ନା, ମୁଁ ମୋର କ୍ଷୀର ପ୍ରତି ଭାରି ଟିକେ ଆଲର୍ଜି। ମୁଁ କ୍ଷୀର ପିଇଲେ ମୋର ସବୁ ଚକଡ଼ା ଚକଡ଼ା ହେଇକି ଫଳିଯାଏ।
ହଉ, ଏତେ ଗପନି, କ୍ଷୀର ପିଅ।
ତମେ କ୍ଷୀର ପିଉନ, ତମ ନିଦ ଠିକ୍ ହବ।
ନାଇଁ, ମୋର ମୁଁ ପିଇଛି।
ନା, ମୁଁ କ୍ଷୀର ପିଏନି ବେ।
ଆରେ ପିଅ।
ତମେ ପିଉନ ଆପଣ।
ଆରେ ପିଅ, ଆରେ ପିଅ।
ଇଏ ମତେ ସବୁ ପିଏନି ଏରେ ମୁଁ। ହଁ, ଇରେ ବାବାରେ, ଶକ୍ତି ପଳେଇଲା। ଏତେ ଶକ୍ତି ତଳି ପେଟରୁ କୋଉଠୁ ହେଲା ମ ବାବାରେ? ଓ ଆସ, ଏଥର କାର୍ଯ୍ୟକ୍ରମ ଷ୍ଟାର୍ଟ।
ଆରେ ମୋର ଏପଟେ ସବୁ ଖେଳ ସରିଲାଣି, ତମର ସେପଟେ ସରିଲାଣି ତ? ହୁଁ।
ଏଇ ମଧ୍ୟସ୍ଥି।
ଆରେ, କାମ ସକ୍ସେସ୍ ହେଇଗଲା, ଜିନିଷ ଧର, ଚାଲ।
ଏଇ ଚାଲ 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 ଚାଲ।
ଆରେ ଶୁଣ, ବାକି ଯୋଉ ସୁନା ଗହଣା ଥିଲା ସବୁ, ମୁଁ ସୁନା ଗହଣା ବାସନକୁସନ ଯାହା ବି ଥିଲା ସବୁ ପଛପଟେ ମୁଁ ରଖିଦେଇଛି। ଚାଲ, ବାକି ଏତିକ ଯାହା ନେଇଯିବା।
ଆଚ୍ଛା, ଆଉ ମାଲ ତ ପଛରେ ଅଛି, ଆଉ କଣ?
ଚାଲ।
ଆସ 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 ଆସ, ପଳେଇ ଆସ।
କ'ଣ ହେଲା? ତୁ କାହିଁକି ଆଇଛୁ? କ'ଣ ଆମ ପାଖରେ ଅଛି? ଆଉ ତ କିଛି ନାହିଁ, କିଛି ନାହିଁ।
ତାକୁ କାହିଁ କହୁଛୁ? ତା ଅବସ୍ଥା ଆମଠାରୁ ଭଲ। ସିଏ ବୁଲିଚୋରି ଗଲାବେଳକୁ ତ ଖାଇବା ଦଉଛନ୍ତି, ଆମକୁ ସେତିକି ବି କେହି ଦେବେନି। ଗୋଟେ ଚେପା ବେଲା ରଖିଥିଲି, ତାକୁ ବଦଳେଇକି ମୁଁ ଆଉ ଗୋଟେ ହାଣ୍ଡି ଫାଣ୍ଡି ଆଣିଥାନ୍ତି, କାହିଁକିନା ତାକୁ ବି ନେଇକି ପଳେଇଛି।
ଏଡ଼େ ଚୋର ଚୋରଣୀ ଗୁରା, ସେ ମଧ୍ୟସ୍ତ୍ରୀ ବି ଚୋର ମୁଁ ଜାଣିନଥିଲି। ସେ ଯୋଉ ବାପା ଦୁଇଟା, ସେ ଯୋଉ ଛୁଆ ଦୁଇଟା, କ'ଣ ଆମେ ଜାଣିପାରିଲେନି ଯେ ସ୍ୱାମୀ ସ୍ତ୍ରୀ ହେଇକି ଆମେ କେମିତି ବିଶ୍ୱାସ କଲେ?
କ୍ଷୀରରେ କ'ଣ କ୍ଷୀରରେ କ'ଣ ମିଶେଇଲେ?
ଏଡ଼େ ଓଲା ତୁ।
କାଇ ବଟ, ଆଉ ଗୋଟେ କ'ଣ ଚିନ୍ତା କର, ସର୍ବହରା ହେଲେ କ'ଣ ଗୋଟେ ନୂଆ କାମ କରିକି ଯେମିତି ବଡ଼ ଲୋକ ହବା ଭାବିଲ। ଆଉ ଖସୁଛି ଉଙ୍କୁଣି ନା କ'ଣ ବେ ଶଳା? ସବୁ ଏପିସୋଡ଼ ଭଳିଆ ପୁଣି ଆଉ ଗୋଟେ ନୂଆ ଆଇଡ଼ିଆ କ'ଣ ଆଇଲା ଆଉ କ'ଣ?
ସାରା ଓଡ଼ିଶା ହସିବ ଦେଖି ଆଙ୍କରି ନାଟ।
ଢାଳ।
ନଟ ବଟ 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 ନଟ।
ରୁହନ୍ତୁ ରୁହନ୍ତୁ, ଯାଆନ୍ତୁନି ଯାଆନ୍ତୁନି। ଭିଡ଼ିଓ ଦେଖିଲେ, ଏନ୍ଜୟ କଲେ ପଳେଇବେ, ସବସ୍କ୍ରାଇବ୍ କିଏ କରିବ? ଭାଇମାନେ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, କାରଣ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁ ସଂଖ୍ୟାରେ, ଏଣ୍ଟରଟେନ୍ କରୁଛନ୍ତି, ଏନ୍ଜୟ କରୁଛନ୍ତି, ହେଲେ ଆମ କମେଡ଼ି ତଡ଼କା ଚ୍ୟାନେଲକୁ ବେଶୀ ସବସ୍କ୍ରାଇବ୍ କରୁନାହାନ୍ତି। Not subscribe ବହୁତ ଭିଉଅର୍ସ। ପ୍ଲିଜ୍, ଆପଣ ସିନା ସବସ୍କ୍ରାଇବ୍ କଲେ ଆମେ ଆଗକୁ ବଢ଼ିବୁ ଆଜ୍ଞା, ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଆପଣଙ୍କୁ ତ ପଇସା ପଡ଼ିବନି, ଖାଲି ଟିକେ ପରିଶ୍ରମ କରିବେ। ଦେଖନ୍ତୁ, ତଳେ ଲାଲ ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ଖାଲି ଆଙ୍ଗୁଠିରେ ଏମିତି ଦବାଇ ଦେବେ ବାସ୍। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।